ବରମୁଣ୍ଡା ବିଲ୍ଡର ଅଫିସରେ ସ୍ତ୍ରୀ ଉପରେ ସ୍ୱାମୀର ଛୁରାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗିରଫ ହୋଇଛନ୍ତି ସ୍ୱାମୀ ସପନ କୁମାର। ଗତକାଲି ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିଥିଲା ଅଭିଯୁକ୍ତ। ସାର୍ଟ ଭିତରେ ଲୁଚାଇ ଧାରୁଆ ଛୁରୀ ଆଣିଥିଲା ଅଭିଯୁକ୍ତ। ସିସିଟିଭିରେ କଏଦ ହୋଇଥିଲା ପୁରା ଘଟଣା ବେଳର ଚିତ୍ର। ସେପଟେ ପଚରାଉଚରା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭରତପୁର ପୋଲିସ ହାତରେ ଲାଗିଛି। ସପନର ଘର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ। 5 ବର୍ଷ ତଳେ ସେ ମଧୁସ୍ମିତା ଦାସଙ୍କୁ ବିବାହ କରିଥିଲା। ବିବାହ ପରେ ତୃତୀୟ ପୁରୁଷ ବା ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ମଧୁସ୍ମିତାକୁ ସନ୍ଦେହ କରୁଥିଲେ ସପନ, ଯାହାକୁ ନେଇ ପରିବାର ଭିତରେ ବାଦ ବିବାଦ ଲାଗି ରହିଥିଲା। ଦୁହିଁଙ୍କର 2 ବର୍ଷର ଶିଶୁଟି ଅଛି, କିନ୍ତୁ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ମଧୁସ୍ମିତା ସପନଙ୍କ ବିରୋଧରେ ସୋର ଥାନାରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯେଉଁ ମାମଲା ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ରହିଛି। ଦୁହେଁ ଭୁବନେଶ୍ୱରରେ ଅଲଗା ଅଲଗା ରହୁଥିଲେ। ଗତକାଲି ମଧୁସ୍ମିତା କାମ କରୁଥିବା ବିଲ୍ଡର ଅଫିସରେ ପହଞ୍ଚି ଛୁରାମାଡ଼ କରିଥିଲେ ସ୍ୱାମୀ ସପନ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି।
ଷ୍ଟାବିଂ କରିଥିଲେ, ତାଙ୍କୁ ଆମେ କାବୁ କରିଥିଲୁ। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଭିକ୍ଟିମ୍ ମଧୁସ୍ମିତା ଆଉ ଯେ ଆକ୍ୟୁଜ୍ ଅଛନ୍ତି ସପନ କୁମାର କର, ଯାହାଙ୍କର ଘର ସୋର ଏରିଆରେ, ସେ ଦୁଇ ଜଣ ହଜବାଣ୍ଡ ଆଣ୍ଡ ୱାଇଫ୍। ତାଙ୍କର କୌଣସି କାରଣ ଘରୋଇ କଳି ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଏଇ ସପନ କର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ, ସେ ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। ଆମେ ଏପର୍ଯ୍ୟନ୍ତ ତା ସେ ଯେଉଁ ଛୁରୀ ବ୍ୟବହାର କରିଥିଲା, ସେଇ ସ୍ଥଳ ଘଟଣାସ୍ଥଳରୁ ଜବତ କରାହେଇଛି ଏବଂ ସେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ମାନସ, ଆମେ ସେ ଫଟୋଗ୍ରାଫ୍ସ ଦେଖୁଛୁ ଯେଉଁ ସପନ କରଙ୍କର, ଯିଏ କାଲି ବିଲ୍ଡର ଅଫିସରେ ତାଙ୍କ ସ୍ତ୍ରୀଙ୍କୁ ଛୁରାମାଡ଼ କରିଥିଲେ। ବାସ୍ତବିକ ଏ ଘଟଣା ପଛର ଆଉ ପୃଷ୍ଠଭୂମି କ'ଣ ଅଛି? ଏମାନେ ତ ଯାହା ପୁଲିସ କହୁଛି, ଏମାନେ 2 ବର୍ଷ ହେଲାଣି ଅଲଗା ରହୁଥିଲେ, ଅଲଗା ଅଲଗା ରହୁଥିଲେ, କିନ୍ତୁ ଗତକାଲିର ପୃଷ୍ଠଭୂମି କ'ଣ ଥିଲା? ଏଙ୍କ ଭିତରେ ଆଉ କ'ଣ ବର୍ତ୍ତମାନ ବାଦ ବିବାଦ ଥିଲା? ଏମାନେ ତ ଅଲଗା ରହୁଥିଲେ, କୋର୍ଟରେ କେସ୍ ଚାଲିଛି, ପୁଣି ଥରେ କ'ଣ ହେଲା ଯେ ସପନ ଆସି ତାଙ୍କ ସ୍ତ୍ରୀଙ୍କୁ ଏଭଳି ଭାବରେ ହତ୍ୟା କରିବା ପାଇଁ, ଅର୍ଥାତ୍ ହତ୍ୟା ଉଦ୍ୟମ ଆମେ କହିପାରିବା?
ଦେଖନ୍ତୁ, 2018 ମସିହାରେ ସପନ ଆଉ ମଧୁସ୍ମିତା ବିବାହ କରିଥିଲେ। 5 ବର୍ଷର ଗୋଟିଏ ପିଲାଟିଏ ତାଙ୍କର ରହିଛି। କିନ୍ତୁ ବଡ କଥା ହେଉଛି, ଯୋଉ କଥା ବର୍ତ୍ତମାନ ପୋଲିସ କହୁଛି, ପୋଲିସର କହିବା ମୁତାବକ କୌଣସି କାରଣରୁ ତାଙ୍କର ବାଦ ବିବାଦ ଲାଗି ରହିଥିଲା ଏବଂ ଗୋଟେ ଦଶାହ କାର୍ଯ୍ୟରେ ସେ ଯୋଗ ଦେବାକୁ ଯାଇନଥିଲେ ବୋଲି ଉତ୍କ୍ଷିପ୍ତ ଥିଲେ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ତଦନ୍ତ ସମୟରେ ଏହା ଜଣାପଡିଛି, ଯେତେବେଳେ ସେ କାଲି କନଫେସ କରିଛି ଯେ ତାର କହିବା କଥା ହେଉଛି, ଏ ଯୋଉ ବାଦ ବିବାଦ ପଛର କାରଣ ହେଉଛି ତାଙ୍କର ପତ୍ନୀ ବା ସପନର ପତ୍ନୀ କାହା ସହିତ ପୂର୍ବରୁ କଥା ହଉଥିଲେ, ଯାହାକୁ ବିରୋଧ କରିବାରୁ ପୂର୍ବରୁ ତାଙ୍କ ନାଁରେ ସୋର ଥାନାରେ ଗୋଟିଏ ଯୌତୁକ ନିର୍ଯାତନା ମାମଲା ମଧ୍ୟ ଦିଆଯାଇଛି।
ମାନସ, ଧନ୍ୟବାଦ ମାନସ।